ଚିଲିକା ପକ୍ଷୀ ଅଭୟାରଣ୍ୟ ମଙ୍ଗଳାଯୋଡ଼ି ଗସ୍ତରେ ରାଜ୍ୟପାଳ। ନିଜ ପତ୍ନୀ ଜୟଶ୍ରୀଙ୍କ ସହ ନିଜ ପଥ ଦେଖିଲେ ରାଜ୍ୟପାଳ। ହରିବାବୁ କମ୍ଭମପତି ଦିନିକିଆ ଟାଙ୍ଗୀ ଗସ୍ତରେ ଆସି ପ୍ରଥମେ ମଙ୍ଗଳାଯୋଡ଼ି ନିଜ କ୍ୟାମ୍ପଠାରେ ପହଞ୍ଚିଥିଲେ। ସେଠାରେ ସ୍ୱାଗତ କରିଥିଲେ ଖୋର୍ଦ୍ଧା ଜିଲ୍ଲାପାଳ, ଟାଙ୍ଗୀ ତହସିଲଦାର, ଟାଙ୍ଗୀ ବିଡିଓ, ବନ୍ୟପ୍ରାଣୀ ବିଭାଗ ବିଏଫ୍ଓ। ଏହାପରେ ଟାଙ୍ଗୀ ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ରାଜ୍ୟପାଳ କିଛି ସମୟ ନେଚର କ୍ୟାମ୍ପରେ ଅତିବାହିତ କରିବା ପରେ ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟକୁ ଯାଇଥିଲେ। କାଦମରା ଡଙ୍ଗାରେ ବସି ଦେଶୀ ବିଦେଶୀ ପକ୍ଷୀଙ୍କୁ ଅତି ନିକଟରୁ ଦେଖିଥିଲେ। ଓଡ଼ିଶାର ଏଭଳି ଆର୍ଦ୍ରଭୂମି ଥିବାରୁ ଖୁସି ବ୍ୟକ୍ତ କରିଥିଲେ। ରାଜ୍ୟପାଳଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ଓ ଅଗ୍ନିଶମ ବାହିନୀକୁ ନିୟୋଜିତ କରାଯାଇଥିଲା। ଖୋର୍ଦ୍ଧାରୁ ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।